ମୋହନା ବନାଞ୍ଚଳରେ କାଠ ମାଫିଆଙ୍କ ପାଦୁର୍ଭାବ। ସରକାର ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ କୋଟି କୋଟି ଟଙ୍କା ଅନୁଦାନ ଦେଇ ବନ ବିଭାଗ ଦ୍ୱାରା ବୃକ୍ଷରୋପଣ, ଗଛର ରକ୍ଷଣାବେକ୍ଷଣ କରିଥାନ୍ତି। କିନ୍ତୁ ମୋହନା ବନ ବିଭାଗର ଖାମଖିଆଲି ନୀତି ଯୋଗୁଁ ଦିନ ଦ୍ୱିପହରେ ଖୁଲମଖୁଲା ମୋହନା ବନାଞ୍ଚଳ ଅଞ୍ଚଳରେ କିଛି କାଠ ମାଫିଆ ମୂଲ୍ୟବାନ ଗଛକୁ କାଟି ଦେଉଛନ୍ତି ଓ କାଠକୁ ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବନ ବିଭାଗ କରୁଛି କ'ଣ? ଯଦି ବନ ବିଭାଗ ବନାଞ୍ଚଳର ତଦାରଖ ସଠିକ୍ ଭାବେ ନ କରେ, ତେବେ ଆଗାମୀ ଦିନରେ ଜଙ୍ଗଲ ସଫା ହେଇଯିବା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।